ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ OSSSC ଆଉ OSSSC CGL exam ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରୁଥିବେ। ଆଜିର କ୍ଲାସରେ ଆମେ ବହୁତ ବଢ଼ିଆ ଜିନିଷଟେ ଡିସ୍କସନ୍ କରିବା, ଯୋଉଟାକି MS ୱାର୍ଡର ସର୍ଟକଟ୍ କି ଉପରେ ଡିସ୍କସନ୍ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ ଇଆ ରହିବ ଯେ 50ଟା କ୍ୱେଶ୍ଚିନ୍ ଅଛି, 50ଟା କ୍ୱେଶ୍ଚିନ୍ 50 ଆଟେଣ୍ଡ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ନେଇକି ପ୍ରାକ୍ଟିସ୍ କରନ୍ତୁ। କାରଣ ଆପଣ ବହୁତ ଥର ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା MS ward ପଢ଼ି ସାରିବେଣି, ସର୍ଟକଟ୍ କି ତ ଡେଫିନେଟଲି ଏକ୍ଜାମରେ ବନିବ। ସେଥିପାଇଁ ମୁଁ କହୁଛି 50ରୁ 50 ଟିକେ ସ୍କୋର କରିବା ପାଇଁ ଟ୍ରାଏ କରନ୍ତୁ। ଯଦି ବନୁନି, କିଛି ୱରିଡ୍ ହେବା ଦରକାର ନାହିଁ। ଯେଉଁ କ୍ୱେଶ୍ଚିନ୍ ଆପଣ ଆନ୍ସର ଦେଇପାରିଲେନି, ତାକୁ ଟିକେ ରାଇଟ୍ ଡାଉନ୍ କରିକି ଲେଖିଥିବେ, ନୋଟ୍ ଡାଉନ୍ କରି ଲେଖିଥିବେ, ଫ୍ୟୁଚରରେ ଆପଣଙ୍କୁ କାମ ଦେବ। ଓକେ, ଇଏ ମନେ ରଖିବେ, କ୍ଲାସ୍ ନମ୍ବର 10 ରହୁଛି। ଅଲରେଡ଼ି କମ୍ପ୍ୟୁଟର ଉପରେ ନଅଟା କ୍ଲାସ୍ ମୁଁ ସାରି ଦେଇଛି। ଯାହା ବି କ୍ୱେଶ୍ଚିନ୍ ଅଛି ସବୁତକ ଅଲ୍ ଓଭର ଓଡ଼ିଶାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ମାନେ ଅଲ୍ ଓଭର ଓଡ଼ିଶାର ଯାହା ବି ଏକ୍ଜାମ ହେଇଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସରେ MS ୱାର୍ଡର ସର୍ଟକଟ୍ କି ଉପରେ ଯାହା ବି କ୍ୱେଶ୍ଚିନ୍ ଅଛି, ସବୁତକ ମୁଁ ଏଠି ଡିସ୍କସନ୍ କରୁଛି। ଓକେ, ଇଏ OSSSC, OSSSC ଦୁଇଟା ଏକ୍ଜାମ ପାଇଁ। କ୍ଲାସକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। OSSSର କମ୍ବାଇନ୍ ଏକ୍ଜାମ ରିକ୍ରୁଟମେଣ୍ଟ, ମାନେ ଆପଣଙ୍କର RI exam, ତା ସହିତ ମନେ ରଖିବେ ଆପଣଙ୍କର ରହୁଛି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଏକ୍ଜାମ ପାଇଁ ଗୋଟେ ଟେଲିଗ୍ରାମର ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ ଦେଉଛି ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶରେ 50ଟା କ୍ୱେଶ୍ଚିନ୍ ପାଇଯିବେ, ଓଡ଼ିଆରେ 40ଟା କ୍ୱେଶ୍ଚିନ୍ ପାଇଯିବେ, କମ୍ପ୍ୟୁଟରରେ 50 କ୍ୱେଶ୍ଚିନ୍ ପାଇଯିବେ, ଜେନେରାଲ ଷ୍ଟଡିଜ୍ରେ 40ଟା କ୍ୱେଶ୍ଚିନ୍ ପାଇଯିବେ, ତା ସହିତ ମ୍ୟାଥରେ ବି 20ଟା କ୍ୱେଶ୍ଚିନ୍ ପାଇଯିବେ। ଏ ସବୁତକ ଆପଣଙ୍କର କୁଇଜ୍ ମୁଁ କଣ୍ଡକ୍ଟ କରାଏ, କୁଇଜ୍ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ବି ଆଭେଲେବଲ୍ ରହିବ। ତା ସହିତ ସୁପର ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଅଲ୍ ଓଭର ଓଡ଼ିଶାର ପ୍ରିଭିୟସ୍ କ୍ୱେଶ୍ଚିନ୍ରେ 20,000 MCQ ଅଛି ଆଭେଲେବଲ୍, ଯେମିତିକି ଇଂଲିଶରେ 5800 କ୍ୱେଶ୍ଚିନ୍ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର କ୍ୱେଶ୍ଚିନ୍। ଓକେ, କମ୍ପ୍ୟୁଟର ଯେଉଁ 6000 ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF, ମନେ ରଖିବେ, ଏ ସବୁତକ ୱିଥ୍ ଆନ୍ସର ବି ଆଭେଲେବଲ୍ ଅଛି। ଏ PDFଟା ପଢ଼ିବା ନିହାତି ଦରକାର। ଆପଣ ଓଡ଼ିଶାର କୌଣସି ଏକ୍ଜାମ ଦେଉଛନ୍ତି ତ ଏ PDFଟା ପଢ଼ିବା ନିହାତି ଦରକାର। ଓକେ, ତାପରେ ଜେନେରାଲ ଷ୍ଟଡିଜ୍ର 5000 MCQ, ଓଡ଼ିଆର 2200 MCQ ଅଛି। ଓକେ, ତା ସହିତ ସେ ଗ୍ରୁପରେ RIର 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟ୍ରେ ପାଇଯିବେ। ସେମିତି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡର ବି 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟ୍ରେ ପାଇଯିବେ। ଗ୍ରୁପରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ₹131 ପେ କରିବା ପାଇଁ ପଡ଼ିବ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ମୋର ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ସେମାନଙ୍କୁ ₹115 ପେ କରିବା ପାଇଁ ପଡ଼ିବ। ପେ କେମିତି କରିବେ? ଏଇ ଯେଉଁ QR code ଦେଖୁଛନ୍ତି, ଏ QR କୋଡ୍ରେ ସ୍କାନ୍ କରିକି ଆପଣ ମୋତେ ପେମେଣ୍ଟ କରିପାରିବେ। ଯେଉଁମାନେ QR କୋଡ୍ରେ ପେମେଣ୍ଟ କରିପାରୁନାହାନ୍ତି, ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ମେସେଜ କରିବେ। ଆଉ ଯେଉଁମାନେ ପେମେଣ୍ଟ କରିନେବେ, ପେମେଣ୍ଟ କରିସାରିଲା ପରେ, ଏଇ ଯେଉଁ QR କୋଡ୍ରେ ପେମେଣ୍ଟ କରିସାରିଲା ପରେ, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ହିଁ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ତାର ସ୍କ୍ରିନସଟ୍ଟା ପଠାଇବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ସେମିତି CGL batch ବି ଅଛି। CGL ବ୍ୟାଚ୍ର ଡିଟେଲ୍ସ ବି ଏଠି ଆପଣ ପଢ଼ିପାରିବେ। ବାସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁ PDF ଅଛି ଦେଖିପାରିବେ। ଇଏ ରହିଲା ଆପଣ ସେଇ 6000 ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF। OSSSର ସବୁ ଏକ୍ଜାମର କ୍ୱେଶ୍ଚିନ୍ ଅଛି, ଓଡ଼ିଶା ପୋଲିସ ରହିଗଲା, OSSର ବହୁତ ଗୁଡ଼ିଏ ଏକ୍ଜାମର କ୍ୱେଶ୍ଚିନ୍ ଅଛି, 609 ପେଜ୍ର ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ଆପଣ ଆରାମସେ ପଢ଼ିପାରିବେ। ସେମିତି ଇଏ ଇଂଲିଶର PDF ହେଇଗଲା 5800, OSSSC, OSSSC, O triple Odisha police ଯାହା ବି ଏକ୍ଜାମ ହେଇଛି। ସେମିତି GSର କ୍ୱେଶ୍ଚିନ୍ସ ହେଇଗଲା। ଓକେ, ସେମିତି ଆପଣଙ୍କର ଓଡ଼ିଆର କ୍ୱେଶ୍ଚିନ୍ ହେଲା, ସବୁତକ ଅଛି, ଆପଣ ଆରାମସେ ପଢ଼ିପାରିବେ। ଓକେ, ଗ୍ରୁପଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ସେଇ ଗ୍ରୁପ ରହୁଛି OSSSC combine exam group। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ ଅଛି। ଓକେ, ଗ୍ରୁପରେ ଜଏନ୍ କଲେ ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରୁଛି, ଆପଣ ଡେ ୱାନ୍ ଯାଇକି କୁଇଜ୍ ଆଟେଣ୍ଡ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଯେବେ ଇଚ୍ଛା ଜଏନ୍ କଲେ ବି ଚଳିବ। ଓକେ, ଆଉ ଏଠି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏଠି ଫାଇଲ୍ ଗୋଟେ ସେକ୍ସନ ପାଇଯିବେ। ଏ ଫାଇଲ୍ ସେକ୍ସନରେ ଆପଣ ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣଙ୍କୁ ଏଇ ଯେଉଁ ଚାରିଟାକ PDF ମିଳିଯିବ, ଡାଉନଲୋଡ୍ କରିକି ଆପଣ ପଢ଼ିପାରିବେ। ଓକେ, ତା ସହିତ ଏଠି ଯାହା ବି ୟୁଟ୍ୟୁବ୍ର କ୍ଲାସ୍ ହେଉଛି ମୁଁ PDF ଦେଉଛି, ତ ୟୁଟ୍ୟୁବ୍ର କ୍ଲାସ୍ ସର୍ଚ୍ଚ କଲେ ଆପଣ ସବୁତକ ୟୁଟ୍ୟୁବ୍ର କ୍ଲାସ୍ର PDF, ଏଇ ଯେଉଁ କମ୍ପ୍ୟୁଟର କ୍ଲାସ୍ ମୁଁ କରୁଛି ୟାର କ୍ଲାସ୍ର PDF ବି ଏଇଥିରେ ଅଛି। ଓକେ, ତାପରେ ମୁଁ ଯାହା ବି କୁଇଜ୍ କଣ୍ଡକ୍ଟ କରୁଛି ତାର ସବୁତକ PDF ଏଇଥିରେ ଅଛି, ଆପଣ ଆସିକି ଡାଉନଲୋଡ୍ କରିକି ପଢ଼ିପାରିବେ। ଓକେ, କିଛି ବି ଡାଉଟ୍ ଥିବ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଏଇ QR କୋଡ୍ରେ ପେମେଣ୍ଟ କରିକି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ଆଉ ଯେ ପର୍ଯ୍ୟନ୍ତ ଏକ୍ଜାମ୍ ସରିନି ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଓକେ, ଏକ ନମ୍ବର କ୍ୱେଶ୍ଚନ ଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ ଏକ ନମ୍ବର କ୍ୱେଶ୍ଚନ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ରାପିଡ୍ ଫାୟାର ଅଛି, ଜଲ୍ଦି ଜଲ୍ଦି ଟିକେ ଆନ୍ସର ଦେବେ, କାରଣ ଏସବୁ କ୍ୱେଶ୍ଚନ ଆପଣ ଅଲରେଡ଼ି ପଢ଼ିଥିବେ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। What is the function of Control B in MS Word? ତ ଆପଣ MS Word use କରୁଛନ୍ତି, କଣ୍ଟ୍ରୋଲ ବି ରେ ଆପଣଙ୍କର କ'ଣ ହେଇଯାଏ? ବୋଲ୍ଡ ହେଇଯାଏ। ତ ବୋଲ୍ଡ ଆପଣ ପିକ୍ କରିପାରିବେ। ବୋଲ୍ଡ କୋଉଥିରେ ଅଛି? ଅପସନ୍ ସି ରେ ଅଛି। ତ ଆପଣ ଆରାମସେ ସି କୁ ପିକ୍ କରିକି ଚାଲିବେ। It make the selected text, ଆପଣ ଯୋଉ ଟେକ୍ସଟକୁ ସିଲେକ୍ଟ କରିଥିବେ ତାକୁ ସେ ଆପଣ କ'ଣ କରିବ? ବୋଲ୍ଡ କରିନେବ। ଓକେ, ଏକ ନମ୍ବର ସି ରାଇଟ୍ ଆନ୍ସର ଆସିବ। ଇଜି ଅଛି, ସମସ୍ତେ ଆନ୍ସର ଦେବେ। ମୁଁ କହିଲି ନା, 50ରୁ 50 ଟିକେ ଟ୍ରାଏ କରିନେବେ, ବେଟର ହବ। ଓକେ, ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? For addition of a row at the end of the table, ଟେବୁଲର ଏଣ୍ଡରେ ଆପଣ ଗୋଟେ କ'ଣ କରିବେ? ରୋଟେ ଆଡ୍ କରିବା ପାଇଁ ଚାହୁଁଛନ୍ତି। Okay, MS Word move the cursor at the end। ତାପରେ ଆପଣ କ'ଣ ୟୁଜ୍ କଲେ ଡେଫିନେଟଲି ଆପଣଙ୍କ ଗୋଟେ ନୂଆ ରୋଟେ ଆପଣଙ୍କର ଆଡ୍ ହେଇଯିବ ସେ ଟେବୁଲର ତଳେ। ତ କିଛି ନାହିଁ ୟାର, ଆପଣ ଟ୍ୟାବକୁ ପ୍ରେସ୍ କରିବେ। କ'ଣ କରିବେ? ଆପଣ ଟ୍ୟାବକୁ ପ୍ରେସ୍ କଲେ ଡେଫିନେଟଲି ଆପଣ କ'ଣ ହେଇଯିବ? ଗୋଟେ ନ୍ୟୁ ଆପଣଙ୍କର ରୋ ଆପଣଙ୍କର କ୍ରିଏଟ୍ ହେଇଯିବ। କୋଉଠି? ଆପଣଙ୍କର ଏଣ୍ଡ ଅଫ୍ the ଯୋଉ ଟେବୁଲର। ଓକେ, ଦୁଇ number option B right answer ଆସିବ।
3 ନମ୍ବର ଯିବା। Which is the function button for, okay, spelling ଆଉ ଗ୍ରାମାର? ଆପଣଙ୍କର MS ୱାର୍ଡରେ କାମ କରୁଛନ୍ତି ତ ସ୍ପେଲିଂ ଆଉ ଗ୍ରାମାର ପାଇଁ ଆପଣଙ୍କର କୋଉ ଆପଣଙ୍କର ଫଙ୍କସନ୍ କି ୟୁଜ୍ କରିବେ? ତ ମନେ ରଖିବେ, ସ୍ପେଲିଂ ଆଉ ଗ୍ରାମାର ପାଇଁ କ'ଣ ଅଛି? ଫଙ୍କସନ୍ କି 7 ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଆପଣଙ୍କର ଆସିଛି। ଟିକେ ମନେ ରଖିଥିବେ, ସ୍ପେଲିଂ ଆଉ ଗ୍ରାମାର ପାଇଁ ଫଙ୍କସନ୍ କି କ'ଣ ଆପଣଙ୍କର 7କୁ ଆପଣ ପ୍ରେସ୍ କରିପାରିବେ। ଓକେ, 3 number option C right answer ଆସିଲା। 4 ନମ୍ବର ଯିବା। ଓକେ, 4 ନମ୍ବର କ୍ୱେଶ୍ଚିନ୍ ସେ କହୁଛି, the shortcut key command save MS Word. ଆପଣ MS ୱାର୍ଡରେ କାମ କରୁଛନ୍ତି, ତାକୁ ସେଭ୍ କରିବାର ଅଛି। କିଛି ନାହିଁ ୟାର, ଆପଣ କଣ୍ଟ୍ରୋଲ ଏସ୍ ତ ଆପଣ ସମସ୍ତେ ଜାଣିଛନ୍ତି, ତ କଣ୍ଟ୍ରୋଲ ଏସ୍ କୁ ଆପଣ ସିଲେକ୍ଟ କରିନେବେ। ଅପସନ୍ ସି ସହିତ ପ୍ରାୟ ପିଲା ଯାଉଥିବେ, ବଟ୍ ରାଇଟ୍ ଆନ୍ସର ମନେ ରଖିବେ ବି ଆଉ ସି ଦୁଇଟା ହେବ। କ'ଣ ପାଇଁ? କାରଣ Alt plus F plus S, okay, କ'ଣ କହିଲି? Alt plus F plus F ରେ ବି ଆପଣ କ'ଣ ହେଇପାରିବ? ଆପଣଙ୍କର ସେଭ୍ ହେଇପାରିବ। ତ ମନେ ରଖିବେ, ବି ଆଉ ସି ଦୁଇଟା ଯାକ। ତ ଅପସନ୍ ଆପଣ ଡି ସହିତ ଯିବେ। ବୋଥ୍ ବି ଆଉ ସି ଦୁଇଟା ଯାକ ଆପଣଙ୍କର କ'ଣ ସେଭ୍ ପାଇଁ କାମ ଦେବ। ଓକେ, ଅଲ୍ଟ ଏଫ୍ ଏସ୍ ଆଉ ଗୋଟେ କଣ୍ଟ୍ରୋଲ ଏସ୍, ଏତିକି ତ ଜାଣିଥିବା ଦରକାର। 4 ନମ୍ବର ଅପସନ୍ ଡି ରହିଲା। 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ଦେଖନ୍ତୁ, which is the shortcut key replace in MS Word? ଆପଣ MS Word ରେ କାମ କରୁଛନ୍ତି, ଆପଣଙ୍କୁ ରିପ୍ଲେସ୍ କରିବାର ଅଛି। ମାନେ ଗୋଟେ ୱାର୍ଡ ଲେଖା ହେଇଛି ସୁନୀଲ, ସୁନୀଲ ୱାର୍ଡକୁ କାଟିକି ଆଉ ଗୋଟେ ଲେଖିବେ ସୋନୁ ଲେଖିବାର ଅଛି କି ଅନିଲ ଲେଖିବାର ଅଛି। ଓକେ, ତାକୁ ରିପ୍ଲେସ୍ କର। ତ ରିପ୍ଲେସ୍ ଆପଣ କେମିତି କରିପାରିବେ? କଣ୍ଟ୍ରୋଲ ଏଫ୍ ମାରିବେନି, କଣ୍ଟ୍ରୋଲ ଏଫ୍ ରେ ଫାଇଣ୍ଡ ହେଇଯିବ। କ'ଣ କରିବେ? କଣ୍ଟ୍ରୋଲ ଏଚ୍ ରେ ଆପଣ ରିପ୍ଲେସ୍ କରିପାରିବେ। ଓକେ, 5 number option C right answer ଆସିବ। ଏବେ ଯିବା 6 ନମ୍ବରକୁ ଯିବା। Which of the following is applicable to MS Word? MS Word ରେ କୋଉଟା ଆପଣଙ୍କର ଆପ୍ଲିକେବଲ୍ ଅଛି, ଟିକେ ପିକ୍ କରିବା ଟ୍ରାଏ କରିବା। ଦେଖନ୍ତୁ, କଣ୍ଟ୍ରୋଲ I ରେ ଆପଣ କ'ଣ ବନିଯିବ? ଇଟାଲିକ୍ ବନିଯିବ, ତ ଠିକ୍ ଅଛି। କଣ୍ଟ୍ରୋଲ ବି ରେ ବୋଲ୍ଡ ବନିଯିବ, ଏବେ ଆମେ ପଢିକି ଆସିଛେ। କଣ୍ଟ୍ରୋଲ you ରେ କ'ଣ ବନିଯିବ? ଅଣ୍ଡରଲାଇନ୍ ବନିଯିବ। ତ ତିନିଟା ଯାକ କରେକ୍ଟ ଅଛି। ତ ଆପଣ ଅଲ୍ ଅଫ୍ these ଆପଣ ଆରାମସେ ପିକ୍ କରିପାରିବେ। ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ, ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିବେ, Master in Computer Knowledge search କରିକି ପୁରା ଆପଣ ସିରିଜ୍ ଅଛି, 43 ପାଖାପାଖି କ୍ଲାସ୍ ଅଛି, ପଢ଼ିପାରିବେ ପୁରା ବେସିକ୍ଠୁ ନେଇକି ସବୁ କିଛି। ଓକେ, 6 number option D right answer ଆସିବ। 7 ନମ୍ବର କ୍ୱେଶ୍ଚିନ୍ ଯା, ସେ କହୁଛି click at the beginning, okay, click at the beginning, okay, press which key and simultaneously click at the end, okay, of any portion of the text to select at the same in select କରିବାର ଅଛି। ତ କଣ୍ଟ୍ରୋଲ ଆପଣଙ୍କର କୋଉଥିରେ କରିପାରିବେ? ସିଫ୍ଟରେ କରିପାରିବେ। ଓକେ, କଣ୍ଟ୍ରୋଲ ପିକ୍ କରିବେନି, କିଛି ପିଲା କଣ୍ଟ୍ରୋଲ ପିକ୍ କରିଥିବେ, ସିଫ୍ଟରେ ହିଁ ଆପଣଙ୍କର ବନିଯିବ। 7 number option A right answer ଆସିବ। 8 ନମ୍ବର ଯିବା। 8 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? Which shortcut key is used open insert ଆପଣଙ୍କର ଅଛି hyperlink, okay, dialog box in MS Word? Okay, insert କରିବାର ଅଛି ହାଇପରଲିଙ୍କଟେ। ଇନସର୍ଟ ଆପଣ କେମିତି କରିପାରିବେ ହାଇପରଲିଙ୍କଟେ? କଣ୍ଟ୍ରୋଲ କେ ସହିତ ପସିବଲ। ତ ଅପସନ୍ କୋଉଟା? ସିମ୍ପଲ ଆନ୍ସର ଅପସନ୍ ଡି କୁ ଆପଣ ସିଲେକ୍ଟ କରିଦେବେ। କେତେ ଇଜି କ୍ୱେଶ୍ଚିନ୍ ଥିଲା ନା? ଏକ୍ଜାମରେ ଆସେ, ଆପଣ ବି ଆରାମସେ ସିଲେକ୍ଟ କରିକି ଯାଇପାରିବେ। 8 number option D right answer ଆସିବ। 9 ନମ୍ବରକୁ ଯିବା। 9 ନମ୍ବର ଟିକେ ପଢିବା। Which of the following is option is used to create a numbered list? Okay, numbered list ମାନେ ଆପଣଙ୍କର 1 2 3 4 ଗୋଟେ ଯୋଉ ଆପଣଙ୍କର ଥାଏ ନମ୍ବର ଲିଷ୍ଟ ଆପଣଙ୍କର ଆସିଯିବ ସିରିଆଲି 1 2 3 4। ଏସବୁ କେମିତି ପସିବଲ, MS ୱାର୍ଡରେ କେମିତି କ୍ରିଏଟ୍ କରିପାରିବା? ମନେ ରଖିବେ, କଣ୍ଟ୍ରୋଲ ଅଲ୍ଟ ଏଲ୍। କ'ଣ କହିଲି? କଣ୍ଟ୍ରୋଲ ଅଲ୍ଟ ଏଲ୍ ରେ ଆପଣଙ୍କର ଆରାମସେ ଏକ ନମ୍ବର ଲିଷ୍ଟ ଆପଣଙ୍କର କ୍ରିଏଟ୍ ହେଇଯିବ। ତ 9 ନମ୍ବର ବି ଆପଣ ଅପସନ୍ ଡି ସହିତ ଯାଇପାରିବେ। 10 ନମ୍ବର ଯିବା। In MS Word, the shortcut key is used to insert current date. Okay. Current date ପାଇଁ ଆପଣ ସର୍ଟକଟ୍ କି କ'ଣ ୟୁଜ୍ କରିବେ? ମନେ ରଖିବେ, ଅଲ୍ଟ ସିଫ୍ଟ ଆଉ ଡି। କ'ଣ କହିଲି? ଅଲ୍ଟ ସିଫ୍ଟ ଡି, ଟି ମାରିବେନି, ଟାଇମକୁ ପଳେଇବ। ଅଲ୍ଟ ସିଫ୍ଟ ଆଉ ଡି ରେ ଆପଣ କ'ଣ କରିପାରିବେ? କରେଣ୍ଟ ଡେଟ୍ ଆପଣ ଇନସର୍ଟ କରିପାରିବେ MS ୱାର୍ଡରେ, ଯୋଉଠି ଆପଣ କାମ କରୁଛନ୍ତି। ଓକେ, 10 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। 11 ନମ୍ବର ଯିବା। 11 ନମ୍ବର ସେ କହିଛି, which shortcut key is used to start a new paragraph in MS Word? ଆପଣ MS ୱାର୍ଡରେ ଲେଖି ଲେଖି ଚାଲିଛନ୍ତି, ଗୋଟେ ନୂଆ ପାରାଗ୍ରାଫଟେ ବନେଇବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ସିମ୍ପଲ ଆନ୍ସର, ଏଣ୍ଟର ଉପରେ ପ୍ରେସ୍ କରିବେ, କାମ ଆପଣଙ୍କର ବନିଯିବ। ତ 11 number option C right answer ଆସିବ। ହୋପ୍ ସୋ ସମସ୍ତେ ପିକ୍ କରିଥିବେ। ନେକ୍ସଟ ଯିବା, 12 ନମ୍ବରକୁ ମୁଭ୍ ଅନ୍ କରିବା। 12 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ପଢ଼ିବା ଦେଖନ୍ତୁ। In MS Word, the shortcut key is used to, okay, current time. ଏବେ ଆମେ ଡେଟ୍ ପଢିକି ଆସିଥିଲେ, ଯୋଉଠିକି ଆମେ ଡି କୁ ୟୁଜ୍ କରିଥିଲେ। ଓକେ, ଏବେ ଆମେ କରେଣ୍ଟ ଟାଇମ୍ କୁ ୟୁଜ୍ କରିବା। ଅଲ୍ଟ ସିଫ୍ଟ ଆଉ ଟି। କ'ଣ କହିଲି? ଅଲ୍ଟ ସିଫ୍ଟ ଆଉ ଟି ରେ ଆପଣ କ'ଣ କରିପାରିବେ? କରେଣ୍ଟ ଟାଇମ୍ କୁ ରିପ୍ଲେସ୍ ମାନେ ଇନସର୍ଟ କରିପାରିବେ। ସେମିତି ଆପଣ ଏବେ ହିଁ ଆମେ ପଢିକି ଯାଇଥିଲେ ଅଲ୍ଟ ସିଫ୍ଟ ଡି। ତ ଅଲ୍ଟ ସିଫ୍ଟ ତ କମ୍ପଲସରି ରହିବ, ବାସ୍ ଡି ରେ ଟାଇମ୍, ଡି ରେ ଆପଣ ଡେଟ୍, ଟି ରେ ଟାଇମ୍, ଏତିକି ବାସ୍ ମନେ ରଖିଥାନ୍ତୁ। 13 ନମ୍ବର ଯିବା। 13 ନମ୍ବର କ୍ୱେଶ୍ଚନ ସେ କହିଛି, what is the shortcut key to, okay, close the document in MS Word? Okay, ଗୋଟେ ଡକୁମେଣ୍ଟ ଓପନ ହେଇଛି, ତାକୁ ବାସ୍ କ୍ଲୋଜ କରିବାର ଅଛି MS ୱାର୍ଡରେ। ତ କଣ୍ଟ୍ରୋଲ ସହିତ କ'ଣ ପ୍ରେସ୍ କରିବେ? ମନେ ରଖିବେ, କଣ୍ଟ୍ରୋଲ ସହିତ ଡବ୍ଲ୍ୟୁ। ଓକେ, ପ୍ରାୟ ପିଲା ଭାବୁଥିବେ ସାର୍ ଅଲ୍ଟ F4 କାହିଁ? ଅଲ୍ଟ F4 ପୁରା ଆପଣଙ୍କର ଆପ୍ଲିକେସନକୁ କ୍ଲୋଜ କରିବାରେ ହେଲ୍ପ କରେ, ବଟ୍ ସେ କହୁଛି ଗୋଟେ ଡକୁମେଣ୍ଟ ଓପନ ହେଇଛି, ସେ ଡକୁମେଣ୍ଟକୁ କ୍ଲୋଜ କରିବେ, ତ କଣ୍ଟ୍ରୋଲ ସହିତ ଡବ୍ଲ୍ୟୁରେ ଆପଣଙ୍କର କ୍ଲୋଜ ହେଇଯିବ। ଓକେ, 13 ଅପସନ୍ କୋଉଟା? ଆପଣ ଡି ସହିତ ଯାଇପାରିବେ। 14 ନମ୍ବର ଯିବା।
What is the shortcut key to insert page break? ବହୁତ ଥର ଏକ୍ଜାମରେ ଆପଣ ଆସିଛି। MS ୱାର୍ଡରେ କାମ କରୁଛନ୍ତି ତ ଇନସର୍ଟ କରିବାର ଅଛି, ପେଜ୍ ବ୍ରେକ୍ କରିବେ କେମିତି? କଣ୍ଟ୍ରୋଲ ସହିତ ଏଣ୍ଟର। କ'ଣ କହିଲି? କଣ୍ଟ୍ରୋଲ ସହିତ ଏଣ୍ଟରରେ ଆପଣ କ'ଣ ହେଇଯିବ? ଆପଣ ପେଜ୍ ବ୍ରେକ୍ ହେଇଯିବ। 14 number option D right answer ଆସିବ। 15 ନମ୍ବର ଯିବା। ସେ କହୁଛି, which shortcut key is used to open find ଆଉ ରିପ୍ଲେସ୍? ଏମିତି ରହିଛି, ଆପଣ ଫାଇଣ୍ଡ ତାପରେ ରିପ୍ଲେସ୍ କରିପାରିବେ। ଫାଇଣ୍ଡ ଆଉ ରିପ୍ଲେସ୍ ଅପସନ୍ କେମିତି ଆସିପାରିବ? ମନେ ରଖିବେ କଣ୍ଟ୍ରୋଲ ଏଚ୍ରେ। କ'ଣ କହିଲି? କଣ୍ଟ୍ରୋଲ ଏଚ୍ରେ। ମୁଁ ଆପଣଙ୍କୁ ରିପ୍ଲେସ୍ ବି କହିଥିଲି ଷ୍ଟାର୍ଟିଂରୁ। ଫାଇଣ୍ଡ ଆଉ ରିପ୍ଲେସ୍ ବି ଆପଣଙ୍କର କଣ୍ଟ୍ରୋଲ ଏଚ୍ରେ ଆପଣ କରିପାରିବେ। ଓକେ, 15 ବି ଆପଣ ଆରାମସେ ଅପସନ୍ ଡି ସହିତ ଯାଇପାରିବେ। 16 ନମ୍ବର ଯିବା। 16 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। In MS Word, which shortcut key is used to close the current document? ଏବେ ଆମେ ପଢ଼ିକି ଆସିଥିଲେ ଗୋଟେ କ୍ୱେଶ୍ଚିନ୍, ଦେଖିପାରିବେ, ମୁଁ ଦେଖେଇ ଦେଉଛି ଦେଖନ୍ତୁ। କ୍ଲୋଜ୍ ଦ ଡକ୍ୟୁମେଣ୍ଟ ଇଏ ଯାହା ଆପଣ କଣ୍ଟ୍ରୋଲ ଡବ୍ଲ୍ୟୁ ମାରିଥିଲେ, ସେମିତି ସେମ୍ ସିମିଲାର କ୍ୱେଶ୍ଚିନ୍ ଦେଖନ୍ତୁ। ସର୍ଟକଟ୍ କି, ଓକେ, ଗୋଟେ second, okay, close the current document। ଯେଉଁ ଡକ୍ୟୁମେଣ୍ଟ ଆପଣ ଓପନ୍ ଚାଲିଛି ତାକୁ କ୍ଲୋଜ୍ କରିବାର ଅଛି, ସେଇ କଣ୍ଟ୍ରୋଲ ଡବ୍ଲ୍ୟୁକୁ ପ୍ରେସ୍ କରିବେ। ଟିକେ ମନେ ରଖିଥିବେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ, ଏକ୍ଜାମରେ ବି ଆସେ। କଣ୍ଟ୍ରୋଲ ଡବ୍ଲ୍ୟୁରେ ଆପଣ କ'ଣ ହେଇଯିବ? କରେଣ୍ଟ ଯେଉଁ ଡକ୍ୟୁମେଣ୍ଟ ଓପନ୍ ହେଇଥିବ ତାକୁ ଆମେ କ୍ଲୋଜ୍ କରିପାରିବା। 16 ନମ୍ବର ଅପସନ୍ ବି ରହିବ। 17 ନମ୍ବରକୁ ମୁଭ୍ ଅନ୍ କରିବା। 17 ନମ୍ବର କ୍ୱେଶ୍ଚିନ୍ ସେ କ'ଣ ଅଛି ବୁଝିବା। Shortcut key, okay, previewing the page before printing. Okay, ଆପଣଙ୍କୁ ପ୍ରିଭ୍ୟୁ କରିବାର ଅଛି ଯେଉଁ ପେଜଟା ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ କିଛି ନାହିଁ ୟାର, କଣ୍ଟ୍ରୋଲ ସହିତ ଫଙ୍କସନ୍ କି 2ରେ ଆପଣ ପ୍ରିଭ୍ୟୁ କରିପାରିବେ ଯେଉଁ ଆପଣ ଚାହୁଁଛନ୍ତି, କୋଉଟା ଯେଉଁଟା ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି ତାର ପ୍ରିଭ୍ୟୁ ମାନେ ଚେକ୍ କରିପାରିବେ ଠିକ୍ ଠାକ୍ ଅଛି ନା ନାହିଁ। ଓକେ, କଣ୍ଟ୍ରୋଲ ସହିତ ଫଙ୍କସନ୍ କି 2ରେ ଏଇଟା ପସିବଲ୍। ଓକେ, 17 ନମ୍ବର ବି ଆପଣ ଅପସନ୍ କୋଉଟା ବି ସହିତ ଯିବେ। 18 ନମ୍ବର ଯିବା। 18 ନମ୍ବର ସେ କହୁଛି, what is the shortcut key to open font dialog box? ଏକ୍ଜାମରେ ବହୁତ ଥର ଆସିଛି ୟାର। ଆପଣ MS ୱାର୍ଡରେ କାମ କରୁଛନ୍ତି ତ ଫଣ୍ଟ ଡାଇଲଗ୍ ବକ୍ସଟେ ଓପନ୍ କରିବାର ଅଛି, ତ କିଛି ନାହିଁ ୟାର, କଣ୍ଟ୍ରୋଲ ସହିତ ଡି। ଓକେ, କଣ୍ଟ୍ରୋଲ ସହିତ ଏଫ୍ ମାରିଦେବେନି ୟାର, ଫଣ୍ଟ ଡାଇଲଗ୍ ବକ୍ସ ନୁହଁ, ସେଟା ଫାଇଣ୍ଡକୁ ପଳେଇବ। ତ ଆପଣ କ'ଣ କରିବେ? କଣ୍ଟ୍ରୋଲ ସହିତ ଡି କୁ ପ୍ରେସ୍ କଲେ ଆପଣଙ୍କର ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ ହେଇଯିବ। ଯେଉଁ ଫଣ୍ଟ ରଖିବା ପାଇଁ ଚାହୁଁଛନ୍ତି ସେ ଆରାମସେ ଆପଣ ରଖିପାରିବେ। 18 ନମ୍ବର ବି ଡି ରାଇଟ୍ ଆନ୍ସର ଆସିବ। 19 ନମ୍ବରକୁ ମୁଭ୍ ଅନ୍ କରିବା। 19 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? What is the shortcut key to center the text? Okay, ଆପଣ ଯେଉଁ ଆଲାଇନମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ପେଜ୍ ରହିଲା, ଆଲାଇନମେଣ୍ଟ ସେଣ୍ଟରରେ ଆପଣଙ୍କର ହେବ। ସେଣ୍ଟର ପାଇଁ ଆପଣ କ'ଣ ମାରିବେ? କଣ୍ଟ୍ରୋଲ ସହିତ ଇ କୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଇ ରେ ସେଣ୍ଟର ଆପଣଙ୍କର ଆଲାଇନମେଣ୍ଟ ବନିଯିବ MS ୱାର୍ଡରେ। Okay, 19 number option C right answer ଆସିବ। 20 ନମ୍ବରକୁ ମୁଭ୍ ଅନ୍ କରିବା। 20 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। To increase the line spacing, okay, जो ଦୁଇଟା ଲାଇନ୍ ଯେଉଁ ସ୍ପେସ୍ ଥାଏ ତାକୁ ଲାଇନ୍ ସ୍ପେସିଂ କୁହାଯାଏ। Okay, in MS Word use dash shortcut key. ଆପଣ ଲାଇନ୍ ସ୍ପେସିଂକୁ ବଢ଼ିବା ପାଇଁ ଚାହୁଁଛନ୍ତି ତ ଅପସନ୍ ମନେ ରଖିବେ କଣ୍ଟ୍ରୋଲ ସହିତ 5। କ'ଣ କହିଲି? CTRL ସହିତ 5କୁ ପ୍ରେସ୍ କରିବେ। ଓକେ, ତାହେଲେ ଆପଣଙ୍କ ଲାଇନ୍ ସ୍ପେସିଂ, ଦୁଇଟା ଲାଇନ୍ ଭିତରେ ଯେଉଁ ସ୍ପେସ୍ ଥାଏ ସେଟା ଇନକ୍ରିଜ୍ ହେଇଯିବ। Okay, 20 number option A right answer ଆସିବ। 21କୁ ଯିବା। Which function key is used to spell check, okay, automatically in MS Word? ଆପଣଙ୍କର MS Word spelling check କରିବାର ଅଛି, ସେଇ ଫଙ୍କସନ୍ କି 7। ଆମେ ଷ୍ଟାର୍ଟିଂରୁ ଏଇ କ୍ୱେଶ୍ଚନ୍ସ ପଢ଼ିଥିଲେ। ଆଉ ମନେ ରଖିବେ ବହୁତ ଏକ୍ଜାମରେ ଏଇ ଗୋଟେ କ୍ୱେଶ୍ଚନ୍ସ ଆସିଛି। ଓକେ, ସେଥିପାଇଁ ସ୍ପେଲ୍ ଚେକ୍ ପାଇଁ କ'ଣ ପିକ୍ କରିବେ? ଫଙ୍କସନ୍ କି 7। 21ର ଅପସନ୍ ବି ରହିଲା। ନେକ୍ସଟ 22କୁ ଯିବା। 22 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। In MS Word, what happened when you press page up, okay, key on the keyboard? ଆପଣ ଯେତେବେଳେ କିବୋର୍ଡରେ ପେଜ୍ ଅପ୍ କୁ ପ୍ରେସ୍ କରିବେ ତ ସେ କ'ଣ ହବ? ଡିଲିଟ୍ କ୍ୟାରେକ୍ଟର ନା, ମୁଭ୍ ଦ ବଟମ୍ ନା, move the cursor or move କରିବ କ୍ରସର ଆଉ ୱାନ୍ ପେଜ୍ ଆପଣଙ୍କୁ, ୱାନ୍ ସ୍କ୍ରିନ୍ ଆପଣଙ୍କୁ ଅପ୍ କୁ ଯିବ ଭାରି। ଓକେ, ଆପଣଙ୍କର କ୍ରସର ୱାନ୍ ପେଜ୍ ଅପ୍ ଯିବ, ନହେଲେ ଆପଣଙ୍କର ଗୋଟେ ସ୍କ୍ରିନ୍ ଆପଣଙ୍କର ଅପ୍ କୁ ପଳେଇବ ଯଦି ଆପଣ ଯେଉଁ ପେଜ୍ ଅପ୍ ଆପଣଙ୍କ ଯେଉଁ କିଟା ଅଛି, ଯଦି ଆପଣ କିବୋର୍ଡରେ ସେଟା ଟାଇପ୍ କରୁଛନ୍ତି। 22ର ସି ରହିବ। 23 ଯିବା। 23 କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହୁଛି, which keyboard shortcut key is used to move the cursor to the end of the line in MS Word? MS Word ରେ କାମ କରୁଛନ୍ତି, ଲାଇନ୍ର ଏଣ୍ଡକୁ ଯିବାର ଅଛି। କ'ଣ କରିବେ? ଏ ଲାଇନ୍ର ଏଣ୍ଡକୁ ଯିବାର ଅଛି ତ କ'ଣ ପ୍ରେସ୍ କରିବେ? ଏଣ୍ଡକୁ ପ୍ରେସ୍ କରିବେ, ତ ଆପଣ ଲାଇନ୍ର ଏଣ୍ଡକୁ ନେଇ ପହଞ୍ଚେଇ ଦେବ। 23 ବି ଆପଣ ଆରାମସେ ଅପସନ୍ ବି ସହିତ ଯାଇପାରିବେ। 24 ଯିବା। 24 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। In MS Word, what is the function of the control ଆଉ H, okay, keyboard? Okay, ମୁଁ ଆପଣଙ୍କୁ କଣ୍ଟ୍ରୋଲ ଏଚ୍ ବିଷୟରେ ତିନି ଥର କହିସାରିଲିଣି, କାରଣ ଏକ୍ଜାମରେ ବହୁତ ଥର ଏଇ କ୍ୱେଶ୍ଚନ୍ ଅଛି। କଣ୍ଟ୍ରୋଲ ଏଚ୍ରେ ଆପଣ ରିପ୍ଲେସ୍ ହେଇପାରିବ, କଣ୍ଟ୍ରୋଲ ଏଚ୍ରେ ଫାଇଣ୍ଡ ଆଉ ରିପ୍ଲେସ୍ ବି ହେଇପାରିବ। ଏଠି ଆମେ ଆରାମସେ ପିକ୍ କରିପାରିବା, ଫାଇଣ୍ଡ ଆଉ ରିପ୍ଲେସ୍ ଡାଇଲଗ୍ ବକ୍ସ ଆପଣଙ୍କର ଓପନ୍ ହେଇଯିବ ଯଦି ଆମେ କଣ୍ଟ୍ରୋଲ ଏଚ୍କୁ ଆପଣ ପିକ୍ କରିବେ। ଏକ୍ଜାମରେ ଏ କ୍ୱେଶ୍ଚନ୍ ବହୁତ ଥର ଆସିଛି, ମୁଁ ବହୁତ ଥର କାଟିଛି, ତଥାପି ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ରହିଯାଇଥିଲା। 24ର ଅପସନ୍ ଏ ରହିଲା। 25କୁ ଯିବା। ବଢ଼ିଆ କ୍ୱେଶ୍ଚନ୍ ଅଛି, ଏ କ୍ୱେଶ୍ଚନ୍ ଏକ୍ଜାମରେ ଆସିବାର ଚାନ୍ସେସ୍ ବନୁଛି ଆଉ ବହୁତ ଏକ୍ଜାମରେ ଏ କ୍ୱେଶ୍ଚନ୍ ଆସିଛି। ଦେଖନ୍ତୁ, what does pressing, okay, function key Alt କୁ ଆପଣ ଯଦି ପ୍ରେସ୍ କରିବେ କେତେ ଚାରିଥର, ଥରେ ଫଙ୍କସନ୍ କି ଆଲ୍ଟକୁ ଚାରିଥର ପ୍ରେସ୍ କରନ୍ତୁ, ଆପଣ ଦେଖିବେ ଯେ ଏଣ୍ଟାୟାର ଡକୁମେଣ୍ଟରେ ଯାହା ଯାହା ଲେଖିଛନ୍ତି ସବୁତକ ସିଲେକ୍ଟ ହେଇଯିବ। ମାନେ କଣ୍ଟ୍ରୋଲ ଏ ର ଯାହା କାମ ଅଛି, ଫଙ୍କସନ୍ କି ଆଲ୍ଟକୁ ଯଦି ଆପଣ ଚାରିଥର ପ୍ରେସ୍ କରିଦେବେ, ସେ ଯେଉଁ ଗୋଟେ ଜାଗାକୁ ଯାଇ ଚାରିଥର ପ୍ରେସ୍ କରିଦେବେ, ସେ ଏଣ୍ଟାୟାର ଡକୁମେଣ୍ଟକୁ ସିଲେକ୍ଟ କରିଦେବ। ଓକେ, ବୁଝିଗଲେ ତ? 25ର ଆପଣ ଆରାମସେ ଅପସନ୍ ବି ସହିତ ଯାଇପାରିବେ। ନେକ୍ସଟ 26 ଯିବା। 26 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। In MS Word, which of the following shortcut could use to move the cursor One word to the right, ଗୋଟେ ୱାର୍ଡ, ଏଇ ଯୋଉ ଗୋଟେ ୱାର୍ଡ ଟୁ the right ଆସିବ। ଏଠି ଆପଣ ପ୍ରେସ୍ କରିବେ ତ ଏଇ ୱାର୍ଡ ରାଇଟ୍କୁ ପଳେଇ ଆସିବ। ତ ଆପଣ କ'ଣ ମାରିବେ? କଣ୍ଟ୍ରୋଲ ସହିତ ରାଇଟ୍ ଆରୋକୁ ମାରିବେ। ଆପଣ ଆରୋ ଅଛି ଏମିତି, ଆପଣ ଆରୋ ଦେଖିଥିବେ, ଓକେ। ତ କଣ୍ଟ୍ରୋଲ ସହିତ ଆପଣ ଯଦି ରାଇଟ୍ ଆରୋକୁ କ୍ଲିକ୍ କରିବେ ତ ଗୋଟେ ୱାର୍ଡ ଆପଣଙ୍କ ରାଇଟ୍କୁ ପଳେଇବ। 26ର ଅପସନ୍ ସି ସହିତ ଯିବେ। ନେକ୍ସଟ ଯିବା, 27 ଯିବା। Which shortcut key is used to convert the selected text, okay, upper case? Lower case ଥାଏ, ଗୋଟେ ଅପର କେସ୍ ଥାଏ। ଅପର କେସ୍ ମାନେ ସବୁତକ ଆପଣଙ୍କର କ୍ୟାପିଟାଲ ଲେଟର ହେଇଯିବ। କେମିତି? ଆପଣ ସିଫ୍ଟ ସହିତ ଫଙ୍କସନ୍ କି 3, କ'ଣ କହିଲି? ସିଫ୍ଟ ସହିତ ଫଙ୍କସନ୍ କି ଯଦି 3କୁ ପ୍ରେସ୍ କରିବେ, ଆପଣ ଯେଉଁ ଲୋୟର କେସ୍ ଯାହା ବି ୱାର୍ଡ ଅଛି ସବୁତକ ଅପର କେସ୍ ମାନେ କ୍ୟାପିଟାଲ ଲେଟରରେ କନଭର୍ଟ ହେଇଯିବ। 27 ବି ରହିବ। ନେକ୍ସଟ 28 ଯିବା। 28 କ୍ୱେଶ୍ଚନ୍ ସେ କ'ଣ ଅଛି ବୁଝିବା। ଦେଖନ୍ତୁ, in MS Word the shortcut key control ସହିତ ଏଣ୍ଡକୁ ଯଦି ପ୍ରେସ୍ କରୁଛନ୍ତି ତ ଆପଣଙ୍କର କ'ଣ ହେଇଯିବ? ତ ଆପଣଙ୍କର ଡକୁମେଣ୍ଟର ଏଣ୍ଡକୁ ଆପଣ ଯାଇ ପହଞ୍ଚିବେ। ଡକୁମେଣ୍ଟ ଧର 100 ପେଜ୍ ଅଛି, ତ ଲାଷ୍ଟ ପେଜ୍ରେ ଯାଇକି ଆପଣ ପହଞ୍ଚିବେ, okay. End of the line ହେବନି, ଏଣ୍ଡ ଅଫ୍ the ଡକୁମେଣ୍ଟକୁ ପଳେଇବେ ଯଦି ଆପଣ କଣ୍ଟ୍ରୋଲ ସହିତ ଏଣ୍ଡକୁ ପ୍ରେସ୍ କରିବେ। ଖାଲି ଏଣ୍ଡକୁ ପ୍ରେସ୍ କଲେ କ'ଣ ଲାଇନ୍ର ଲାଷ୍ଟକୁ ପଳାଏ ନା, ବାସ୍ ସେଇ ଜିନିଷ ଏଠି ଆପଣଙ୍କ ଡକୁମେଣ୍ଟର ଏଣ୍ଡକୁ ପଳେଇବ। 28ର ବି। ନେକ୍ସଟ 29, ଆପଣଙ୍କୁ ମ୍ୟାଚ୍ କରିବାର ଅଛି। ଠିକ୍ ଅଛି, ମ୍ୟାଚ୍ କରିଦେବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମ୍ୟାଚ୍ the following, A shortcut ଅଛି, ଇଏ ଆପଣଙ୍କ ଟେକ୍ସଟ ସିଲେକ୍ସନ୍ ଅଛି। କଣ୍ଟ୍ରୋଲ ଏରେ ଫାଷ୍ଟ ସବୁତକ ସିଲେକ୍ଟ ହେବ, ଓକେ। ଏଇଟାକୁ ଆପଣ ପିକ୍ କରିଦିଅନ୍ତୁ, ମାନେ 4ର ସି ବନିବ। ଯେଉଁ ଅପସନ୍ ଅଛି ତାକୁ ପିକ୍ କରିବା। ଏଇଟା କାଟିଦେବା, ଏଇଟା କାଟିଦେବା, ବି ହେଇପାରିବ, ନହେଲେ ଆପଣ କୋଉଟା ହେଇପାରିବ? ସି ହେଇପାରିବ। ଠିକ୍ ଅଛି, ପଢ଼ିବା ଆପଣ କୋଉଟା କୋଉଟା ଆପଣଙ୍କର ହେଇପାରୁଛି। ଦେଖନ୍ତୁ, ଆପଣଙ୍କର shift down arrow, okay, shift down ଆରୋରେ କ'ଣ ହେବ? Okay, custom select row below, 1ର ଡି ଆପଣଙ୍କର ବନିବା କଥା ବନିବ। ଏଇଟା ବନିଛି, ଦୁଇଟା ଆଗରେ ଅଛି। ଏବେ 2 ନମ୍ବର ମେନ୍ ମ୍ୟାଟର କରେ। 2 ନମ୍ବର ସେ କହୁଛି କ'ଣ? Triple click a word, okay. ଗୋଟେ ୱାର୍ଡକୁ ଆପଣ ଟ୍ରିପଲ କ୍ଲିକ୍ କରିବେ, ଓକେ। କ'ଣ କହିଲି? ଗୋଟେ ୱାର୍ଡକୁ ଆପଣ ଟ୍ରିପଲ କ୍ଲିକ୍ କଲେ, ଟ୍ରିପଲ କ୍ଲିକ୍ କଲେ ସେ କ'ଣ ହେବ? ୱାର୍ଡ ସିଲେକ୍ଟ ହେବନି। ଡବଲ କ୍ଲିକ୍ କଲେ ଗୋଟେ ୱାର୍ଡ ସିଲେକ୍ଟ ହେଇଯାଏ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ତାମାନେ 3ର ବି ଆସିବ। 3ର ବି ଯୋଉଠି ଅଛି ମାରିଦେଇକି ପଳେଇବା, ଏତେ କାହିଁ ପଢ଼ିବା। ଅପସନ୍ ବି କୁ କାଟିଦେବା, ସିରେ ଅଛି ମାରିଦେଇକି ପଳେଇବା, କାରଣ ଏଠି 3ର ବି ଅଛି ନା, ଓକେ। ଆଉ ଏଠି ଦେଖିପାରୁଥିବେ 2ର ଆପଣଙ୍କର କ'ଣ କରିଛି ସେ? ବି କରିଛି ନା, 2ର ବି ହେବନି, ଆପଣ 2ର କ'ଣ ଏ ହେବ। କାରଣ ଆପଣ ଯେତେବେଳେ କ'ଣ କରିବେ, ଟ୍ରିପଲ କ୍ଲିକ୍ କରିବେ, ସେ ଆପଣ କ'ଣ କରିବ? ଗୋଟେ second, entire paragraph, triple click କଲେ ଏଣ୍ଟାୟାର ପାରାଗ୍ରାଫ, ଡବଲ କ୍ଲିକ୍ କଲେ ୱାର୍ଡ, ବାସ୍ ସେତିକି ମନେ ରଖିଥିବେ। ଅପସନ୍ କୋଉଟା? 29ର ସି କୁ ସିଲେକ୍ଟ କରିପାରିବେ, ଓକେ। ବାସ୍ ଜାଣିଥିବା ଦରକାର କ'ଣ ଡବଲ କ୍ଲିକ୍ରେ ଗୋଟେ ୱାର୍ଡ, ଟ୍ରିପଲ କ୍ଲିକ୍ରେ ଆପଣ ଏଣ୍ଟାୟାର ଆପଣଙ୍କ ପାରାଗ୍ରାଫ, ଓକେ। ବାସ୍ ସେଇ ସବୁ ଜିନିଷ ଆପଣ ଜାଣିଥିବା ଦରକାର, ଓକେ। ନେକ୍ସଟ 30 ନମ୍ବର ଯାଅ। ଅଣ୍ଡରଲାଇନ୍ ପାଇଁ ସର୍ଟକଟ୍ କି ଅଣ୍ଡରଲାଇନ୍ ପାଇଁ କ'ଣ ରହିବ? କଣ୍ଟ୍ରୋଲ you, option D କୁ ଆପଣ ଆରାମସେ ମାରିକି ଚାଲିବେ। 30ର ଡି ରହିବ। 31କୁ ଯିବା। 31 ବି ବଢ଼ିଆ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ, ଓକେ। ଏଠି ବ୍ରାକେଟ୍ ଉପରେ ମ୍ୟାଟର କରିଯିବ। ଏ ବ୍ରାକେଟ୍ରେ ଇନକ୍ରିଜ୍ ହୁଏ ନା ଏ ବ୍ରାକେଟ୍ରେ ଇନକ୍ରିଜ୍ ହୁଏ, ବାସ୍ ଏତିକି ଜାଣିଲେ ଆପଣଙ୍କର କାମ ବନିଯିବ, ଓକେ। ପଢ଼ିବା ଦେଖିବା ଆପଣଙ୍କର କ'ଣ ଅଛି। ଦେଖନ୍ତୁ, in MS Word shortcut key increase, ଆପଣ ଯେଉଁ ଫଣ୍ଟ ସାଇଜ୍ ଅଛି, ଧରିନିଅ 14 ଅଛି, 15 କରିବା ପାଇଁ ଚାହୁଁଛନ୍ତି, ତ ସିଲେକ୍ଟ କଲା ପରେ କ'ଣ ମାରିବେ? କଣ୍ଟ୍ରୋଲ ସହିତ ମନେ ରଖିବେ ଏଇ ବ୍ରାକେଟ୍କୁ ମାରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଏଇ ବ୍ରାକେଟ୍କୁ ମାରିଲେ ଆପଣଙ୍କର କ'ଣ ଗୋଟେ ଫଣ୍ଟ ଆପଣଙ୍କର ଇନକ୍ରିଜ୍ ହେଇଯିବ। ଫଣ୍ଟର ସାଇଜ୍ 14 ଥିଲେ 15 ହେବ, 15 ଥିଲେ 16 ହେବ, ଓକେ। ତ କଣ୍ଟ୍ରୋଲ ସହିତ ଆପଣ କ'ଣ ମାରିବେ? ଏଇ ବ୍ରାକେଟ୍କୁ ମାରିଲେ ତ ଡେଫିନେଟଲି ଆପଣ କ'ଣ ହେବ? ଗୋଟେ ଆପଣଙ୍କ ସାଇଜ୍ ଇନକ୍ରିଜ୍ ହେଇଯିବ। 31ର ଡି। ନେକ୍ସଟ 32 କଟ୍ ପାଇଁ, ଓକେ। କଣ୍ଟ୍ରୋଲ ଏକ୍ସ, ଅପସନ୍ ଏ କୁ ଆରାମସେ ସିଲେକ୍ଟ କରିପାରିବେ। ବାସ୍ ପଢ଼ିକି ଆପଣ ଆରାମସେ ଆନ୍ସର ଦେଇପାରିବେ। Which of the following shortcut key use cut ପାଇଁ, ଓକେ। ଆପଣ କଣ୍ଟ୍ରୋଲ ସହିତ ଏକ୍ସ କୁ ପିକ୍ କରିପାରିବେ। 32ର ଏ ରହିଲା। 33କୁ ଯିବା। 33 କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ପଢ଼ିବା ଦେଖନ୍ତୁ। Which of the following is shortcut key is open a new blank document? ଆପଣ ଗୋଟେ ଡକୁମେଣ୍ଟରେ କାମ କରୁଛନ୍ତି, ଚାହୁଁଛନ୍ତି ଆଉ ଗୋଟେ ଡକୁମେଣ୍ଟ କ୍ରିଏଟ୍ ହେଇଯାଉ, ତ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ କ'ଣ ମାରିବେ? କଣ୍ଟ୍ରୋଲ ସହିତ ଏନ୍ କୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଏନ୍ କୁ ପ୍ରେସ୍ କଲେ ଗୋଟେ ନୂଆ ଡକୁମେଣ୍ଟ ଆପଣଙ୍କର ଓପନ୍ ହେଇଯିବ। ତ 33ର ବି ଅପସନ୍ ଡି ସହିତ ଯିବେ। 34 ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟ ପିଲା ଏଇ କ୍ୱେଶ୍ଚିନ୍ଟା ପଢ଼ିନଥାନ୍ତି, ଟିକେ ମନେ ରଖିଥାନ୍ତୁ। In MS Word, which shortcut is used to create a web line using auto format? ଆପଣଙ୍କୁ ୱେବ୍ ଲାଇନ୍ କ୍ରିଏଟ୍ କରିବାର ଅଛି, ତ ମନେ ରଖିବେ ଆପଣ ଏଇଟା ପିକ୍ କରିବେ, ଓକେ। ତାପରେ ଏଣ୍ଟରକୁ ପ୍ରେସ୍ କରିଦେବେ, ଆପଣ କ'ଣ ହେଇଯିବ? ୱେବ୍ ଲାଇନ୍ ଆପଣଙ୍କର କ୍ରିଏଟ୍ ହେଇଯିବ। ତ ଆରାମସେ 34ର ଡି ସହିତ ଯାଇପାରିବେ। ନେକ୍ସଟ 35କୁ ଯିବା। 35 କ୍ୱେଶ୍ଚିନ୍ ସେ କ'ଣ ଅଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। Which shortcut key, okay, can be used to break the current column? Okay, ଆପଣ जो କରେଣ୍ଟ जो କଲମରେ ଆପଣ ଅଛନ୍ତି ତାକୁ ବ୍ରେକ୍ କରିବା ପାଇଁ ଚାହୁଁଛନ୍ତି, ତ କିଛି ନାହିଁ ୟାର, କଣ୍ଟ୍ରୋଲ ସିଫ୍ଟ ଏଣ୍ଟର। କ'ଣ କହିଲି? କଣ୍ଟ୍ରୋଲ ସିଫ୍ଟ ଏଣ୍ଟରରେ ଆପଣ କ'ଣ କରିପାରିବେ? କରେଣ୍ଟ କଲମକୁ ବ୍ରେକ୍ କରିପାରିବେ। 35ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 36 ଯା, ଓକେ। କଣ୍ଟ୍ରୋଲ ୱାଇରେ ଆପଣଙ୍କର କ'ଣ ହୁଏ? ରିପିଟ୍ ହୁଏ। ବାସ୍ ଯେଉଁମାନେ ଜାଣିଛନ୍ତି ତ ଆରାମସେ ପିକ୍ କରିଦେବେ। What is the function shortcut key ଆପଣ control Y in MS Word? Okay, MS ୱାର୍ଡରେ କଣ୍ଟ୍ରୋଲ ୱାଇରେ କ'ଣ ହେବ? ରିଡୁ। ସେ କାମଟା ଆଉଥରେ ଆପଣଙ୍କର ହେବ, ଓକେ। ତାକୁ ରିଡୁକୁ ରିପିଟ୍ ବୋଲି ବି କହିପାରିବା। ରିଡୁ ଦ ଲାଷ୍ଟ ଆକ୍ସନ୍, ଯାହା ଆପଣଙ୍କ ଲାଷ୍ଟ ଆକ୍ସନ୍ ହେଇଥିବ ସେଇଟା ଆପଣଙ୍କର ରିପିଟ୍ ହେଇଯିବ। 36ର ବି ଏ ସହିତ ଯାଇପାରିବେ। 37 ଯା। 37 କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ।
What does the shortcut key Control Alt D? Okay, Control Alt D ରେ ଆପଣଙ୍କର କ'ଣ ହୁଏ? ନ୍ୟୁ ଡକୁମେଣ୍ଟ ତ ଆପଣଙ୍କର ହବନି, କଣ୍ଟ୍ରୋଲ N ରେ ହୁଏ। କରେଣ୍ଟ ୱିଣ୍ଡୋ କ୍ଲୋଜ ହବନି, କଣ୍ଟ୍ରୋଲ W ରେ ହୁଏ। ଓକେ, ସେଭ୍ ତ କଣ୍ଟ୍ରୋଲ S ରେ ହୁଏ। ତ ଅପସନ୍ ଡି ବଞ୍ଚିଲା, switch the D view. Okay, option କୋଉଟା ଆପଣଙ୍କର ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। ଓକେ, ତ 37 ଡି ରହିଲା। 38 କୁ ଯିବା। Which combination of key is used to write the subscript? Okay, subscript ମାନେ ତଳେ ଆସିବ, ସୁପରସ୍କ୍ରିପ୍ଟ ମାନେ ଉପରେ ଆସିବ, ଏତିକି ତ ଆପଣ ଜଣାଥିବ। ଓକେ, ସେ କହୁଛି ଆପଣଙ୍କର ସବସ୍କ୍ରିପ୍ଟ। ସବସ୍କ୍ରିପ୍ଟ ପାଇଁ ଆପଣଙ୍କୁ କ'ଣ କହିଛି? ସର୍ଟକଟ୍ କି ପିକ୍ କରିବାର ଅଛି। ମନେ ରଖିବେ, କଣ୍ଟ୍ରୋଲ ସହିତ ଇକ୍ୱାଲ ମାରିଦେବେ, କଣ୍ଟ୍ରୋଲ ସହିତ ଦୟାକରି ପ୍ଲସ୍କୁ ମାରିବେ ନାହିଁ। ଓକେ, କଣ୍ଟ୍ରୋଲ ସହିତ ଇକ୍ୱାଲ ଆପଣ କ'ଣ ହେଇଯିବ? ଆପଣଙ୍କର ସବସ୍କ୍ରିପ୍ଟ ହେଇଯିବ। ଓକେ, 38ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 39 ଯିବା। 39 ସେ କ୍ୱେଶ୍ଚନ୍ ସେ କହୁଛି, What is the keyboard shortcut for indenting a paragraph in MS Word? Okay, MS Word ରେ ବାସ୍ ପାରାଗ୍ରାଫରେ ଇଣ୍ଡେଣ୍ଟ ଆପଣଙ୍କର କରିବାର ଅଛି। ତ କେମିତି କରିବେ? କଣ୍ଟ୍ରୋଲ ସହିତ W ରେ କ୍ଲୋଜ, ପ୍ରିଣ୍ଟ, ଇଟାଲିକ୍, କଣ୍ଟ୍ରୋଲ M ରହିଲା। ଓକେ, କଣ୍ଟ୍ରୋଲ M ରେ ଇଣ୍ଡେଣ୍ଟ ଆପଣ କରିପାରିବେ ପାରାଗ୍ରାଫ କୋଉଥିରେ? MS Word ରେ। 39 ର ସି ରହିବ। ନେକ୍ସଟ 40 ଯିବା। ଓକେ, 40 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। Okay, what does the shortcut key Control Shift F? Okay, Control Shift F, Control F କହିନି, କଣ୍ଟ୍ରୋଲ ସହିତ ଶିଫ୍ଟ ଅଛି, ତ ଡେଫିନେଟଲି ଆପଣଙ୍କର ଫଣ୍ଟକୁ କଥା ଉଠିଗଲା। Okay, change the font। Change the font କରିବା ପାଇଁ ଆପଣ କ'ଣ ପିକ୍ କରିପାରିବେ? କଣ୍ଟ୍ରୋଲ ସିଫ୍ଟ ଏଫ୍ କୁ ପିକ୍ କରିପାରିବେ। 40ର ସି। ଓକେ, 41 ଯିବା। 41 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହିଛି, in MS Word, which shortcut key use to change the text to heading 1? ତ ଆପଣ କେମିତି କରିପାରିବେ? ଚେଞ୍ଜ ଦ ଟେକ୍ସଟ କରିପାରିବେ ହେଡିଂ 1ର। ତ ଆପଣ କ'ଣ କରିବେ? Control Alt 1, Control Alt 1ରେ ଆପଣଙ୍କର ପସିବଲ୍। 41ର ଅପସନ୍ ସି ରହିଲା। 42କୁ ଯିବା। 42 କ୍ୱେଶ୍ଚନ୍ ସେ କ'ଣ କହିଛି? Okay, what is the shortcut key insert a line break? ଆପଣ ଲାଇନ୍ ବ୍ରେକ୍ କରିବାର ଅଛି MS ୱାର୍ଡରେ, ତ କଣ୍ଟ୍ରୋଲ ସହିତ ଏଣ୍ଟରକୁ ପ୍ରେସ୍, ସରି, କଣ୍ଟ୍ରୋଲ କହୁଛି, ସିଫ୍ଟ ସହିତ ଏଣ୍ଟର, କଣ୍ଟ୍ରୋଲ ନୁହଁ। ଓକେ, ସିଫ୍ଟ ସହିତ ଏଣ୍ଟର ଯଦି ଆପଣ ପ୍ରେସ୍ କରୁଛନ୍ତି, ତ ଡେଫିନେଟଲି ଆପଣ କ'ଣ ହେଇଯିବ? ଲାଇନ୍ ବ୍ରେକ୍ ଆପଣଙ୍କର ହେଇଯିବ MS ୱାର୍ଡରେ। 42ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 43 କି ଯିବା। What is the shortcut key C print preview? ଆପଣଙ୍କୁ ମୁଁ ଅଲରେଡ଼ି କହିଥିଲି ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ ସର୍ଟକଟ୍ କି କ'ଣ? ଆପଣ କଣ୍ଟ୍ରୋଲ ସହିତ ଫଙ୍କସନ୍ କି 2, କ'ଣ କହିଲି? କଣ୍ଟ୍ରୋଲ ସହିତ ଫଙ୍କସନ୍ କି 2ରେ ଆପଣ ପ୍ରିଣ୍ଟ ପ୍ରିଭ୍ୟୁ କରିପାରିବେ, ମାନେ ଦେଖିପାରିବେ, ତାପରେ ଆପଣ ଚେଞ୍ଜେସ୍ ବି କରିପାରିବେ। 43ର ଡି ରାଇଟ୍ ଆନ୍ସର ଆସିବ। 44 ଯିବା। 46 କହୁଛି, what is the shortcut key, okay, right align the text? Text ଯାହା ଲେଖିଛନ୍ତି ସବୁ ରାଇଟ୍ରେ ଆଲାଇନ୍ ହେଇଯିବ। ରାଇଟ୍ରେ ଆଲାଇନ୍ ପାଇଁ କ'ଣ ମାରିବେ? କଣ୍ଟ୍ରୋଲ ସହିତ ଆର୍ କୁ ପ୍ରେସ୍ କରିବେ। 44 simple answer option A, right align ପାଇଁ କଣ୍ଟ୍ରୋଲ ସହିତ ଆର୍ କୁ ପ୍ରେସ୍ କରିବେ। ଓକେ, ହୋପ୍ ସୋ ସମସ୍ତେ 44 ଏ କୁ ପିକ୍ କରିଥିବେ। 45 ଯିବା। 45 ସେ କହୁଛି, okay, what is the shortcut key open a hyperlink? Okay, hyperlink in MS Word control ସହିତ କେ ରେ ଆପଣ କରିପାରିବେ, ବଟ୍ ଏଠି ଇନସର୍ଟ କରିବା ପାଇଁ ହାଇପରଲିଙ୍କ, ବଟ୍ ଓପନ୍ କରିବାର ଅଛି, କଣ୍ଟ୍ରୋଲ କ୍ଲିକ୍ରେ ଆପଣଙ୍କର ଓପନ୍ ହେଇଯିବ। କ'ଣ କହିଲି? କଣ୍ଟ୍ରୋଲ କ୍ଲିକ୍ରେ ଆପଣଙ୍କର ହାଇପରଲିଙ୍କ ଓପନ୍ ହେଇଯିବ। 45ର ଅପସନ୍ ଆପଣ ସି ସହିତ ଯାଇପାରିବେ। 46 ଯାଅ। ଆପଣଙ୍କର ସେଣ୍ଟର ଆଲାଇନ୍ ପାଇଁ ଅଲରେଡ଼ି ଆମେ ପଢ଼ିଛେ ସର୍ଟକଟ୍ କି ସେଣ୍ଟର ଆଲାଇନ୍ ପାଇଁ କ'ଣ ହେଇଯିବ? କଣ୍ଟ୍ରୋଲ ସହିତ ଇ ହେଇଯିବ। ତ ଆରାମସେ 46ର ଅପସନ୍ କୋଉଟା? ଏ କୁ ଆପଣ ପିକ୍ କରିପାରିବେ। ସେଣ୍ଟର ଆଲାଇନ୍ ପାଇଁ ଆପଣ କଣ୍ଟ୍ରୋଲ ସହିତ ଇ କୁ ପ୍ରେସ୍ କରିବେ। 47 ଯାଅ। ଅଣ୍ଡୁ, ଓକେ, ରିଡୁ ପାଇଁ ଆପଣ କ'ଣ ମାରିଥିଲେ? କଣ୍ଟ୍ରୋଲ ସହିତ ଆପଣ ୱାଇ କୁ ମାରିଲେ ଆକ୍ସନ୍ କ'ଣ ହେଉଥିଲା? ରିଡୁ ହେଉଥିଲା। Shortcut key undo the last action. Okay, last action undo ପାଇଁ ଆପଣ କ'ଣ ମାରିବେ? କଣ୍ଟ୍ରୋଲ ସହିତ ଜେଡ୍। କ'ଣ କହିଲି? କଣ୍ଟ୍ରୋଲ ସହିତ ଜେଡ୍ରେ ଆପଣ କ'ଣ ହେଇଯାଏ? ଅଣ୍ଡୁ ହେଇଯାଏ, ପଛ କାମକୁ ସେ ଫେରିଯିବ। 47 ସି ରହିଲା। 48 ଯିବା। 48 କ୍ୱେଶ୍ଚନ୍ ସେ କହୁଛି, dash shortcut key is used to select the all graphics ଆଉ text in MS Word document. ଆପଣ ଡକୁମେଣ୍ଟର ଅଲ୍ ଗ୍ରାଫିକ୍ସ ମାନେ ଯାହା ପିକ୍ଚର ଦେଇଛନ୍ତି, ଯାହା ଆପଣଙ୍କର ଲେଖିଛନ୍ତି, ସବୁ ତ କଥା ଆପଣ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ଏ କୁ ପ୍ରେସ୍ କଲେ ଆପଣଙ୍କର ବନିଯିବ। ଓକେ, ନେକ୍ସଟ ଯିବା, 49 ଯିବା। The shortcut key is used to print, okay, Word document. ଆପଣଙ୍କୁ ପ୍ରିଣ୍ଟ କରିବାର ଅଛି ଆପଣ ଡକୁମେଣ୍ଟକୁ, ତ କଣ୍ଟ୍ରୋଲ ସହିତ ପି କୁ କ୍ଲିକ୍ କଲେ ଡେଫିନେଟଲି ଆପଣଙ୍କ ପ୍ରିଣ୍ଟ ହେଇଯିବ। ଓକେ, 49ର ବି ଆପଣ ବି ସହିତ ଯାଇପାରିବେ। ଆଜି ଲାଷ୍ଟ କ୍ୱେଶ୍ଚିନ୍, 50 ନମ୍ବର କ୍ୱେଶ୍ଚିନ୍। ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇଟା 100% ସମସ୍ତେ ହୋପ୍ ସୋ କରେକ୍ଟ ହିଁ ଦେଇସାରିବେଣି। ଦେଖନ୍ତୁ, କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, a Word document consist of 10ଟା ପେଜ୍, 10 ପେଜ୍ ଅଛି ଗୋଟେ ୱାର୍ଡ ଡକୁମେଣ୍ଟରେ। You want to copy the entire document at a time. ଆପଣ 10ଟାକ ପେଜ୍କୁ ଥରେ କପି କରିବା ପାଇଁ ଚାହୁଁଛନ୍ତି, and paste in another place. ଏଇ ଜାଗାରେ କପି କରିକି ଆଉ ଗୋଟେ ଜାଗାରେ ପେଷ୍ଟ କରିବାର ଅଛି। Which of the following key combination is used to select the entire document? Simple ଜିନିଷ ୟାର, ଏଣ୍ଟାୟାର ଡକୁମେଣ୍ଟକୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ସହିତ ଏ କୁ ପ୍ରେସ୍ କଲେ ଆପଣ ସବୁତକ ସିଲେକ୍ଟ ହେଇଯିବ। ଓକେ, ଇଏ କମ୍ପ୍ଲିଟଲି 50ଟା କ୍ୱେଶ୍ଚନ୍ ଥିଲା। ନୋ ଡାଉଟ୍ କିଛି ପିଲାଙ୍କର 50ରୁ 50, 49, 48, 47 ଏଭଳି ଆପଣଙ୍କ ଡେଫିନେଟଲି ସ୍କୋର ଥିବ। 45 ତଳକୁ ତ ଡେଫିନେଟଲି କାହାର ନଥିବ। ହୋପ୍ ସୋ ସମସ୍ତେ ବହୁତ ବଢ଼ିଆ ସ୍କୋର କରିଥିବେ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।